ତାଳଚେରର ଲିଙ୍ଗରାଜଡ଼ିରେ ଦୁଇ ଯୁବକଙ୍କର ମୃତଦେହ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ କରିଛି ଅନୁଗୁଳ ପୋଲିସ। ଚୋରି କରିବାକୁ ଆସିଥିବା ବେଳେ ସୁରକ୍ଷାକର୍ମୀଙ୍କ ଗୁଳି ମାଡ଼ରେ ଉଭୟଙ୍କ ମୃତ୍ୟୁ ହୋଇଥିବା ପୁଲିସ କହିଛି। ଘଟଣାରେ ପୁଲିସ ପ୍ରଦୀପ ସିକ୍ୟୁରିଟି ନାମକ ସଂସ୍ଥାର ପାଞ୍ଚ ସୁରକ୍ଷାକର୍ମୀଙ୍କୁ ଗିରଫ କରିଛି। ସୂଚନା ଅନୁସାରେ, ଗତକାଲି ତାଳଚେର ଲିଙ୍ଗରାଜଡ଼ି ଗାଁ କେନାଲ ରାସ୍ତାର ଉଭୟ ପାର୍ଶ୍ୱରେ ଦୁଇ ଜଣଙ୍କ ମୃତଦେହ ମିଳିଥିଲା। ମୃତକ ଦୁଇ ଜଣ ଲିଙ୍ଗରାଜଡ଼ି ଗାଁର ଦିବ୍ୟରଞ୍ଜନ ପରିଡ଼ା ଓ ଜନାର୍ଦ୍ଦନ ନାୟକ ହୋଇଥିବା ବେଳେ ପରିବାର ଲୋକ ହତ୍ୟା ଅଭିଯୋଗ ଆଣିଥିଲେ। ଅଭିଯୋଗ ଆଧାରରେ ପୁଲିସ ତଦନ୍ତ କରି 24 ଘଣ୍ଟା ଭିତରେ ଘଟଣାର ପର୍ଦ୍ଦାଫାଶ କରିଛି। ପୁଲିସ କହିବା ଅନୁଯାୟୀ, ସେହି ନିକଟରେ ଏନ୍ଟିପିସିରୁ ଏକ ଟାୱାର ଲାଇନ୍ ଯାଉଥିବା ବେଳେ ସେହି ସ୍ଥାନରେ ଏକ ଟାୱାର ଲାଇନ୍ କମ୍ପାନୀର କନଷ୍ଟ୍ରକ୍ସନ ଡିପୋ ରହିଛି। ସେହି ଡିପୋ ଭିତରୁ ଚୋରି କରିବା ପାଇଁ ଗତକାଲି ରାତିରେ 10ରୁ 12 ଜଣ ଲୋକ ପଶିବାକୁ ଉଦ୍ୟମ କରିଥିଲେ। ଏହା ଦେଖି ସେଠାରେ ଥିବା ସୁରକ୍ଷାକର୍ମୀ ସେମାନଙ୍କ ଉପରକୁ ଗୁଳି ଚାଳନା କରିଥିଲେ। ସେହି ଗୁଳି ବାଜି ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟମାନେ ଫେରାର ହୋଇଯାଇଥିଲେ। ସୁରକ୍ଷାକର୍ମୀମାନେ ବ୍ଲାଙ୍କ ଫାୟାର ନକରି ସିଧା ଲୋକଙ୍କ ଉପରକୁ ଗୁଳି ଚଲାଇଥିବାରୁ ହତ୍ୟା ଅଭିଯୋଗ ସେଠାରେ କାମ କରିଥିବା ପ୍ରଦୀପ ସିକ୍ୟୁରିଟି ସଂସ୍ଥାର ପାଞ୍ଚ ଜଣ ସୁରକ୍ଷାକର୍ମୀଙ୍କୁ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ଜାଣିଛନ୍ତି କି ଗତକାଲି ତାଲଚେର ଥାନା ଅଣ୍ଡରରେ ଗୋଟେ ଡବଲ ମର୍ଡର କେସ୍ ରିପୋର୍ଟ ହେଇଥିଲା, ଯେଉଁଥିରେ ଦୁଇ ଜଣ ଯୁବକଙ୍କର ମୃତଦେହ ଉଦ୍ଧାର ହେଇଥିଲା। ସେଇଥିରେ ଆମେ ତାଲଚେର ଥାନାର କେସ୍ 1282/2025 ରେଜିଷ୍ଟ୍ରେସନ ହେଇଥିଲା ଏବଂ ସାଙ୍ଗେ ସାଙ୍ଗେ ଆମେ ଘଟଣାକୁ ସିରିୟସଲି ନେଇକି ଇନ୍ସପେକ୍ଟର ଦିଗ୍ବିଜୟ ବିଶ୍ୱାଳ, ଆଇଆଇସି ତାଲଚେର, ତାଙ୍କୁ ତଦନ୍ତ ଦିଆ ହେଇଥିଲା ଏବଂ ମୁଁ ନିଜେ ଆଡ଼ିସନାଲ ଏସ୍ପି ଏବଂ ଏସ୍ଡିପିଓ ସ୍ପଟ୍ ଭିଜିଟ୍ କରିଥିଲୁ। ଡିଟେଲ୍ ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ମଧ୍ୟ ନିୟୋଜିତ ହେଇଥିଲା। ଘଟଣାର ଗୁରୁତ୍ୱକୁ ଦେଖିକି ଆମେ ବିଭିନ୍ନ ରେଡ଼ିଂ ପାର୍ଟି କରିଥିଲୁ ଏବଂ ୱିଦିନ୍ 24 ଆୱାର୍ସ ଘଟଣାର ଆମେ ପର୍ଦ୍ଦାଫାଶ କରିଛୁ ଏବଂ ପାଞ୍ଚ ଜଣ ଆକ୍ୟୁଜ୍, ଯେଉଁମାନେ ସବୁ ଆକ୍ୟୁଜ୍ ଯେଉଁ ଏଥିରେ ସମ୍ପୃକ୍ତ ଥିଲେ, ସେମାନଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ ଆଜି କରାଯାଉଛି। ତାଙ୍କ ପାଖରେ ଗୋଟେ 12 ବୋର୍ ଆକ୍ସନ୍ ଗନ୍ ମଧ୍ୟ ସିଜ୍ କରାହେଇଛି। ଯେଉଁ ଘଟଣା ହେଇଛି ଯେ ଲିଙ୍ଗରାକଟା ଗାଁରେ ଯେଉଁ ଇଲେକ୍ଟ୍ରିକାଲ ଟାୱାର ଟ୍ରାନ୍ସମିଶନ ଲାଇନ୍ ବସେଇବାର ଯେଉଁ କମ୍ପାନୀ, ତାଙ୍କର ଗୋଟେ ଷ୍ଟକ୍ ୟାର୍ଡ଼ ଅଛି। ସେଇ ଷ୍ଟକ୍ ୟାର୍ଡ଼ ଭିତରେ କିଛି ଯୁବକ ପଶିବାର ଉଦ୍ୟମ କରୁଥିଲେ। ସେଇ ସମୟରେ ଯେଉଁ ସେଇଥିରେ ସିକ୍ୟୁରିଟି ଗାର୍ଡ଼ ଗୁଡ଼ା ଥିଲେ, ସେଇ ସିକ୍ୟୁରିଟି ଗାର୍ଡ଼ ସେଇ ଭିତରୁ ଗୋଟେ ସେ ଗନମ୍ୟାନ୍ ଥିଲା, ସେ ଗନମ୍ୟାନ୍ ତା ଲୋକ ଉପରେ ଫାୟାର କରିଦେଲା। ସେ ଯେଉଁ ପେଲେଟ୍ ଗନ୍ସ ଥିଲା, ସେଇଥିରେ ସେଇ ଦୁଇ ଜଣ ଯୁବକଙ୍କୁ ଗୁଳି ବାଜିଛି ଏବଂ ଭାଇଟାଲ ଅର୍ଗାନ୍ସରେ ଗୁଳି ବାଜିବାରୁ ସେମାନଙ୍କର ଡେଥ୍ ହେଇଯାଇଥିଲା ଏବଂ ସେ ଅନ୍ୟମାନ କିଛି ମଧ୍ୟ ଇଞ୍ଜୋର୍ଡ଼ ହେଇଯାଇଥିଲେ। ତ ସେଇ ଘଟଣାରୁ ସେଇ ଯେଉଁ ଦୁଇ ଜଣ ଯୁବକ ସେ ଫାୟାରିଂରେ ତାଙ୍କର ଡେଥ୍ ହେଇଯାଇଛି ଏବଂ ଯେଉଁମାନେ ସମ୍ପୃକ୍ତ ଥିଲେ, ଯେଉଁ ସିକ୍ୟୁରିଟି ପର୍ସନାଲ ଏବଂ ତାଙ୍କର ଯେତିକି ଲୋକ, ସେଇ ପାଞ୍ଚ ଜଣ ଲୋକ ଥିଲେ, ସମସ୍ତଙ୍କୁ ଆମେ ଆରେଷ୍ଟ କରିଛୁ ଏବଂ ଆଜି କୋର୍ଟ ଫରୱାର୍ଡ଼ ମଧ୍ୟ କରାଯାଉଛି।
ପାଞ୍ଚ ଜଣଙ୍କ ମଧ୍ୟରେ ତିନି ଜଣ ଅନୁଗୁଳର ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ବିହାର ଅଞ୍ଚଳର ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଅନୁଗୁଳ ଏସ୍ପି ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।